ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଅତି ଦୁଃଖଦାୟକ ଭିଡ଼ିଓଟିଏ ମୁଁ ପୋଷ୍ଟ କରିବି। ଶୁଣିବାକୁ ପାଇଲି, ମୁଁ ଜାଣିନଥିଲି, ମୋ ପାଖ ଗାଁ, ଆମ ଘର ରାଜପୁର, ଏ ଘଟଣା ଘଟିଛି ତିହିଡ଼ିରେ। ମୁଁ ହଠାତ୍ ଦୌଡ଼ି ଆସିଲି ଯେ ଏ ଦୁଃଖ ସମୟରେ ନିଶ୍ଚିତ ଛିଡ଼ା ହେବା ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଏ ଭିଡ଼ିଓରେ ଅଛି, କାହା ପାଇଁ ମୁଁ ଏଠିକି ଆସିଛି। ଜଣେ ନନା, ଯିଏକି ମଧୁ ନନା, ମୋତେ ଫୋନ୍ କଲେ ଯେ ଏଇଭଳିଆ କ'ଣ ହେଇଛି ଆଉ କ'ଣ ଟିକେ ସାଧୁଆ କରିପାରିବା। ତେଣୁକରି ମୁଁ ବର୍ତ୍ତମାନ 3ଟା 3:30 ସମୟ, ବେପାର ବନ୍ଦ କରିକି ମୁଁ ଦୌଡ଼ିକି ଆସିଲି ଯେ ଯେଉଁ ବୁଢ଼ା ମାଉସୀ, ବୁଢ଼ା କାଳରେ ଯେଉଁ ମାଉସୀଙ୍କର ଯେଉଁ ଦେହ ଖରାପ ହେଇଛି, ସେ ଅବସର ସମୟରେ ଆମେ ତାଙ୍କୁ କିଛି ସାହାଯ୍ୟ କରିବା। ଏ ଭିଡ଼ିଓ ଆଉ କିଛି ଏଠି ନାହିଁ ଏ ବ୍ଲଗ୍ରେ। ଦେଖିପାରୁଥିବେ ତାଙ୍କ ଘର, ଏ ଘର ଦ୍ୱାର ଦେଖିପାରୁଥିବେ ତାଙ୍କର। କଥାଟି ହେଉଛି କି ଯେ ଆମ ତିହିଡ଼ି ଗ୍ରାମର ବାବାଜୀ ମହାରଣା, ତାଙ୍କ ନାଁ, ସ୍ତ୍ରୀଙ୍କ ନାଁ ହେଉଛି ସୁକାନ୍ତି ମହାରଣା। ଏ ମଉସା ମାଉସୀ ଏଠି ବସିଛନ୍ତି, ଦେଖିପାରୁଥିବେ, ମଉସା ମାଉସୀ ବସିଛନ୍ତି। ତାଙ୍କର ନନା ଫୋନ୍ କଲେ କି ଯେଉଁ ଇଏ ଯେଉଁ ମଧୁ ନନା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଖବରଟି ମୋତେ ଦେଲେ। କହିଲେ ଯେ କ'ଣ କରାଯାଇପାରିବ, କିଛି ଯଦି ଆମେ ସହାୟତା ରାଶି ଆମେ ଦୁଇ ଭାଇ ମିଶି କରିଦେଇପାରା ଏ ବୟସରେ, ତାଙ୍କ ଭଗବାନ ଆମର କିଛି ଭଲ ମଙ୍ଗଳ କରିବେ। ଏ ମାଉସୀ ଯେଉଁ ଦେଖୁଛନ୍ତି, ୟାଙ୍କୁ କ୍ୟାନ୍ସର ହେଇଛି। ତେଣୁକରି ତାଙ୍କର ଏ ଘର ଦ୍ୱାର ଦେଖିପାରୁଥିବେ। ଇଏ ପେଶାରେ ଜଣେ ଥିଲେ ମହାରଣା। ଆମର ବି ଘର ଦ୍ୱାର କବାଟ ଝରକା ବନେଇବାରେ ଆମକୁ ବହୁତ କରିଛନ୍ତି, ଆମେ ବି ଛୋଟ ଛୋଟ ହେଇଥିଲୁ। ତେଣୁକରି ଏଇ ଯେଉଁ ସମୟରେ ବର୍ତ୍ତମାନ ହାତ ଗୋଡ଼ ତାଙ୍କର ଆଉ ପାଉନାହିଁ। ଏଇ ଯେଉଁ ପଇସା, ଏତେ ପଇସା ଖର୍ଚ୍ଚ ହେବ ଯେ କେଉଁଠୁ ଆଣିବେ, କ'ଣ କରିବେ, କେମିତି ଖାଇବେ, କେମିତି ବଞ୍ଚିବେ, ନିଜକୁ ସେ ଭାଙ୍ଗି ପଡ଼ୁଛନ୍ତି। ତେଣୁକରି ଏଇ ଯେଉଁ ମଧୁ ନନା ଆମକୁ ଡାକିଲେ ଏବଂ ଆମେ ଏ ଭିଡ଼ିଓଟି କରୁଛୁ। ଏତଦ୍ୱାରା କିଛି ସାହାଯ୍ୟ ଯଦି ଜନସାଧାରଣ ଦେବେ, ଓଡ଼ିଶା ସାରା 4.5 କୋଟି ଓଡ଼ିଆ ଲୋକ ଯଦି ପ୍ରତ୍ୟେକ ଲୋକ ଯଦି ଟଙ୍କାଟା ଲେଖାଏଁ ଦିଅନ୍ତି, ତାହେଲେ ବହୁତ ପଇସା ହେବ। ତେଣୁ ସମସ୍ତଙ୍କୁ ଦେବା ପାଇଁ ମୁଁ ଅନୁରୋଧ କରୁଛି ଯେ ଏ ଭିଡ଼ିଓ ମାଧ୍ୟମରେ ଯାହାର ସାହାଯ୍ୟ ସହଯୋଗର ମନୋବୃତ୍ତି ଅଛି, ଏ ଭିଡ଼ିଓ ଦେଖିବେ ଏବଂ ମୁଁ ତା'ର ସବୁ ତଥ୍ୟ ମୁଁ ଦେବି। କେଉଁ ଯଦି ପଠାଇବା ପାଇଁ ପଇସା ଚାହିଁବେ, ଆପାତତଃ ଟଙ୍କାଟେ ଲେଖାଏଁ ପଠାନ୍ତୁ। ଏ ମୂଲ୍ୟବାନ ଜୀବନଟିଏ ମାଉସୀଙ୍କର ବଞ୍ଚିଯାଉ। ତାଙ୍କର କ୍ୟାନ୍ସର ହେଇଛି। ତେଣୁକରି ଆମେ ଏଇଭଳିଆ ପ୍ରୟାସ କରିବା, ଏଇଭଳିଆ ଭିଡ଼ିଓ ଛାଡ଼ିବା ଯିଏ ଆମର ଦାୟିତ୍ୱ ଏବଂ ଏ ଯେଉଁ ବିପଦ କାଳରେ ଆମେ ସାହା ହେବା ନିଶ୍ଚିତ ଆମର କର୍ତ୍ତବ୍ୟ। ତେଣୁକରି ଏଇ ଯେଉଁ ବିପଦ ପଡ଼ିଛି ମାଉସୀଙ୍କର, ଯଦି ନିଜର ବାପ ମା ହେଇଥାନ୍ତେ, ତାହେଲେ ଆମେ କ'ଣ ତଳେ ପକାଇ ଦେଇଥାନ୍ତେ କି? ଏବଂ ସର୍ବଶେଷରେ କହି ରଖୁଛି, ଏଇ ଯେଉଁ ତିହିଡ଼ି ଗାଁ ଦେଖୁଛନ୍ତି, ବହୁତ ବଡ଼ ଗାଁ। ସମସ୍ତେ ପ୍ରାୟ ଏଠି ଉଣାଧିକ ସାହାଯ୍ୟ କରିସାରିଲେଣି ଏ ମଉସା ମାଉସୀକି। ଏବଂ ବର୍ତ୍ତମାନରେ ଯିଏ ସରପଞ୍ଚ ଅଛନ୍ତି ମୋନାଲିସା ପଣ୍ଡା, ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଧବଳେଶ୍ୱର ପଣ୍ଡା, ଧବଳା ନନା ଭାବରେ ପରିଚିତ। ସିଏ ବି ମଧ୍ୟ ସରପଞ୍ଚ କିଛି ସହାୟତା ରାଶି ଦେଇଛନ୍ତି ତାଙ୍କ ତରଫରୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କୋରକୋରା ପଞ୍ଚାୟତ ବା ଭଦ୍ରକ ଡିଷ୍ଟ୍ରିକ୍ଟ, ଓଡ଼ିଶା ସାରା ଲୋକ ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କର ନମ୍ବର ଦେବି, ତାଙ୍କର ଯେଉଁ ପାସବୁକ୍ ନମ୍ବର ଦେବି। ଆମ ପାଖକୁ କି କାହା ପାଖକୁ ପଠାଇବା ଦରକାର ନାହିଁ। ତାଙ୍କରି ନମ୍ବରରେ ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ କରିବେ। ତାଙ୍କର ନାଁ ହେଉଛି ସୁକାନ୍ତି ମହାରଣା। ଆକାଉଣ୍ଟ ନମ୍ବର 50230742641 ଏବଂ IFSC code ହେଉଛି IDIB000B745। ଯେଉଁମାନେ ତାଙ୍କ ପାଖକୁ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ପଇସା ପଠାଇବେ। ଯେଉଁ ମଉସା ମାଉସୀ ଦେଖୁଛନ୍ତି, ଯେଉଁ ଯାହା କଥା ମୁଁ କହୁଥିଲି, ଆଉ ମୁଁ ଚାହୁଁଛି ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ। ମଉସା, କ'ଣ କହିବେ ମାଉସୀଙ୍କ ପାଇଁ? କ'ଣ ଏ ଜନସାଧାରଣଙ୍କ ପ୍ରାର୍ଥନା କରିବେ?
ମୋର ତ କେହି ନାହିଁ, ଆଉ ମୁଁ କ'ଣଟା କହିବି ଆପଣଙ୍କୁ? ମୁଁ ଚାହୁଁଛି ମୋତେ କିଛି ସାହାଯ୍ୟ ମିଳୁ।
ଶୁଣିଲେ, କୋହ ଭରା କଣ୍ଠ, କଥା କହିପାରୁନାହାନ୍ତି। ଏ ମାଉସୀଙ୍କ ପାଇଁ କେହି ନାହାନ୍ତି। ବଡ଼ ପୁଅ ତା ଲାଇନ୍ରେ ସେ ଦେଖାଚୁଆଁ ଆଜି ପର୍ଯ୍ୟନ୍ତ କିଛି କରୁନାହିଁ, କୁଆଡ଼େ ଯାଇ ତାର ହିସାବ ନାହିଁ। ସାନ ପୁଅଟିଏ ଥିଲା, 5-7 ବର୍ଷ ପରେ ସେ ଏକ୍ସପାର୍ଟ କରିଯାଇଛି ଅଲରେଡ଼ି। ଆଉ ସର୍ବଶେଷରେ ମାଉସୀଙ୍କ ପାଖରୁ ପଦୁଟିଏ ଶୁଣିବା। ମାଉସୀ, କ'ଣ କହିବେ ଜନସାଧାରଣଙ୍କୁ, କ'ଣ କହିବେ ଆପଣ ଏ ଯେଉଁ ଅସୁବିଧାରେ?
ସାହାଯ୍ୟ କରିବେ ମୋତେ, କିଛି ବଞ୍ଚେଇବେ, ଆଉ କ'ଣ କହିବି? ବହୁତ ମୋର ତ ପୁଅ ନାହିଁ, ପାତି ନାହିଁ, ମୋତେ ଏତିକି ଆପଣ ସାହାଯ୍ୟ କରନ୍ତୁ।
ଶୁଣିଲେ କି ମାଉସୀଙ୍କର କୋହଭରା କଣ୍ଠ, କଥା ଆଉ ଆସୁନାହିଁ। ମୁଁ ଶୁଣିଲା ପରେ ଦୌଡ଼ିକି ଆସିଲି। ମୁଁ ନିଶ୍ଚିତ ଏଇଟା ଆମେ ମୋର ଯେତିକି ସାହାଯ୍ୟ ମୋ ଏ ଭିଡ଼ିଓ ମାଧ୍ୟମରେ ଯଦି 10 ଟଙ୍କା ବି ସାହାଯ୍ୟ ହୁଏ କି 100ଟା ଟଙ୍କା ସାହାଯ୍ୟ ହୁଏ, ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯିଏକି ତାଙ୍କ ହାତ ପାଉନି କି ଗୋଡ଼ ପାଉନି, କେମିତି କ'ଣ କରିବେ ବର୍ତ୍ତମାନ ଏଇ ଯେଉଁ ଦୁଃଖ ସମୟରେ, କେମିତି ଅପରେସନ୍ କରିବେ? ଏଇ ଯେଉଁ କ୍ୟାନ୍ସର ହେଇଛି, ଆଚ୍ଛା ଆଚ୍ଛା ଲୋକ ଏ କେସ୍ରେ ହାର ମାନି ଯାଉଛନ୍ତି, ଆଉ ଏ ମଉସା ମାଉସୀଙ୍କର କ'ଣ ବା ଆଶା ଭରସା ରହିବ? ତେଣୁକରି ସମସ୍ତଙ୍କୁ ମୁଁ ସୁରେନ୍ଦ୍ର ଭୂୟାଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି ଏ ମାଉସୀଙ୍କ ପାଇଁ। ଯଦି ବି ଆମର ଆଜି ମା ହେଇଥାନ୍ତା କି ଆପଣମାନଙ୍କର ମା ହେଇଥାନ୍ତା, ଆମେ କ'ଣ କରିଥାନ୍ତେ ଆମେ ନିଜେ ଜାଣିନାହାନ୍ତି। କିନ୍ତୁ ଯଦି ଏ ଯେତେ ଅଛନ୍ତି, ଏ 4.5 କୋଟି ଓଡ଼ିଆ, ଆମ ଓଡ଼ିଶାର ଲୋକ ଯଦି ଟଙ୍କାଟେ ଟଙ୍କାଟେ ସାହାଯ୍ୟ କରନ୍ତି ଏ ମଉସା ମାଉସୀକି, ତାହେଲେ ବହୁତ ଆପଣଙ୍କର ପୁଣ୍ୟ ହେବ ଏବଂ ମଙ୍ଗଳ ହେବ। ମୁଁ ମଧୁ ନନା, ଏଇ ଯେଉଁ ନନା ବସିଛନ୍ତି ମଧୁସୂଦନ ପଣ୍ଡା, ତାଙ୍କ ଘର ଏଇ ଗାଁରେ। ସିଏ ଏଇ ଦୁଃଖ ସମୟରେ ବହୁତ ତାଙ୍କର ଦେଖାଶୁଣା କରନ୍ତି। ମୋତେ ମଧ୍ୟ ଫୋନ୍ କଲେ, କାହିଁକି ନା ଏଇ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ପଡ଼ୁଛି ଯେ ସମାଜ ପାଇଁ ମୁଁ କିଛି କରୁଛି ବା ମେଡ଼ିକାଲରେ କିଛି କରୁଛି, ସେ ଦେଖିଲା ପରେ ଅତ୍ୟନ୍ତ ଖୁସି ହେଇ ମୋତେ ଫୋନ୍ ଯୋଗେ ଯୋଗାଯୋଗ କଲେ ଏବଂ ମୁଁ 3ଟାରେ ଭଡ଼ା ବନ୍ଦ କରି ମୋ ଅଟୋରେ ମୁଁ ପଳେଇ ଆସିଲି ଆଗେ। ଯଦି ମୋ ଏ ଭିଡ଼ିଓ ଦ୍ୱାରା କିଛି ସାହାଯ୍ୟ ପାଇପାରନ୍ତି ଏ ମଉସା, ତାହେଲେ ମୋ ପାଇଁ ଭଲ, ମୋ ପିଲା ଛୁଆଙ୍କ ପାଇଁ ଭଲ, କି ଏ ନନାଙ୍କର ପିଲା ଛୁଆ ପାଇଁ ଭଲ, ଏ ସାରା ଓଡ଼ିଶାବାସୀଙ୍କ ପାଇଁ ଭଲ। ଚାଲନ୍ତୁ, ସେଇ ଯେଉଁ ମଧୁ ନନା ଅଛନ୍ତି, ଦୁଇ ପଦ ସିଏ କ'ଣ ଆପଣଙ୍କୁ ଗୁହାରି କରିବେ ଶୁଣିବା।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ବିନମ୍ର ନମସ୍କାର ଆଜ୍ଞା। ଇଏ ଆଜ୍ଞା ଜଣେ ଗରିବ ଲୋକ ଆଜ୍ଞା। ମୁଁ ଯେତେବେଳେ ପିଲା ହେଇଥିଲି ଆଜ୍ଞା, ଆମ ଗାଁ ଗାଁରେ ସେ କାମ କରନ୍ତି। 80-81 ବର୍ଷ ବୟସ ହେଇଗଲାଣି, ସେ ଆଉ ଚାଲି ବୁଲି ପାରୁନାହାନ୍ତି। ଆଜିକି 10-15 ଦିନ ପୂର୍ବରୁ କହିଲେ, ରେ ଭଣଜା, ଏମିତି ତ ମାଇଁଟା ଦେହ ଭଲ ନାହିଁ। ସେ ବିଭୁ ସାର୍ଙ୍କ ପାଖକୁ ଆମ ସରପଞ୍ଚ ମହୋଦୟ ନେଇଗଲେ। ବିଭୁ ସାର୍ କହିଲେ, ଇଏ ଯାହା ହେଇଛି, ଇଏ କଟକର ଅପରେସନ୍ ହେବ ଆଜ୍ଞା। ଅର୍ଥ ଅଭାବ, ଗାଁ ଗାଁ ବୁଲି ବହୁତ କିଛି ଆମ ତିହିଡ଼ି, ଜୁଣିଆପାଳ, ବଡ଼ାଟି, ଗେଲପୁର ପର୍ଯ୍ୟନ୍ତ ଲୋକ ଯାହା ପାରିଛନ୍ତି ଆଜ୍ଞା କିଛି ସାହାଯ୍ୟ କରିଛନ୍ତି। ଆଉ ଆଣିକି ତାଙ୍କୁ ମୁଁ ଅର୍ଥ ଦେଇଛି। ଘରେ ଆଜ୍ଞା ଖାଇବାକୁ କିଛି ନାହିଁ, ଚାଉଳ ନାହିଁ କି ପନିପରିବା କିଛି ନାହିଁ। ମୁଁ ଆଜ୍ଞା ଏତିକି ହାତ ଯୋଡ଼ି କହୁଛି ଆଜ୍ଞା, ଆମ ଓଡ଼ିଶାବାସୀର ବହୁତ ବଡ଼ ଲୋକ ଅଛନ୍ତି ଆଜ୍ଞା, ଗରିବ ଲୋକ ଅଛନ୍ତି ଆଜ୍ଞା। ଆପଣମାନେ ପାରିବେ ତ କିଛି କିଛି ଦେଇ ସାହାଯ୍ୟ କରନ୍ତି ଆଜ୍ଞା। ତାକୁ କ୍ୟାନ୍ସର ହେଇଛି। ମୋ ମାଇଁଟିକି ଆଜ୍ଞା ଦେଖା ହେଉନି ଆଖିକି, ଚାଲି ବୁଲି ପାରୁନି। ଇଏ ବୁଢ଼ା ଲୋକ ଆଜ୍ଞା ଚାଲି ପାରୁନି, ବାଡ଼ି ଖଣ୍ଡେ ଧରିକି ଯାଉଛି। ଘରର ବି ଅବସ୍ଥା ନାହିଁ। ପହରଦିନ କଥା ଆଜ୍ଞା, କାନ୍ଦି କାନ୍ଦି ଯାଇ ଘରେ ପହଞ୍ଚେଇଲା, କହିଲା ପରିବା ନାହିଁ, ଖାଇବାକୁ କିଛି ନାହିଁ ଆଜ୍ଞା। ଆଜ୍ଞା ଦେଇକି କହିବାଟା ଠିକ୍ ନୁହେଁ ଆଜ୍ଞା। ମୁଁ ଆଜ୍ଞା ଏତିକି ହାତ ଯୋଡ଼ିକି ବିନମ୍ର ପରିଣତ ଆପଣ କରୁଛି, ଆପଣ କିଛି ତାକୁ ସାହାଯ୍ୟ କରନ୍ତୁ ଆଜ୍ଞା। ଆମେ ସାହାଯ୍ୟ କଲେ ଭଗବାନ ଆମକୁ ପିଲା ଛୁଆଙ୍କୁ ସାହାଯ୍ୟ କରିବେ, ଜଗନ୍ନାଥ ମହାପ୍ରଭୁ ଆମକୁ ସାହାଯ୍ୟ ହେବେ ଆଜ୍ଞା। ଏତିକି କହି ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଏତିକି ସାହାଯ୍ୟ କିଛି କରନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର। ଏ ଦେଖିଲେ ତାଙ୍କ ପରିବେଶ, ତାଙ୍କ ଘର ଦେଖନ୍ତୁ। ସରକାର ଦେଇଥିଲେ ଗୋଟେ ଘର, ସେ ତାକୁ ବି ବନେଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଏଇ ଯେଉଁ ଘର ଦେଖୁଛନ୍ତି ଆପଣ, ପ୍ଲାଷ୍ଟର ହେଇନାହିଁ। କେଉଁ ଦିନରୁ ଏ ଘର ହେଲାଣି? ଏ ସରକାରଙ୍କ ଦ୍ୱାରା ଏ ଘର କିଛି ସହାୟତା ରାଶି ଦେଇଥିଲେ, ଏ ଘର ହେଇଥିଲା। ଏଇ ଘରେ ସେ ରହୁଛନ୍ତି ମଉସା ମାଉସୀ। କି ଅବସ୍ଥାରେ ସେ ଅଛନ୍ତି, ଆପଣମାନେ ଯଦି ଦୟା କରିବେ ତାହେଲେ ସେ ଉପକୃତ ହେବେ। ଏତିକି ସର୍ବଶେଷରେ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଉ କାହା ଉପରେ ଏ ବିପଦ ନ ପଡ଼ୁ, କାହା ଉପରେ ଏ ବିପଦ ନ ପଡ଼ୁ। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସୁରେନ୍ଦ୍ର ଭୂୟାଁ ହିସାବରେ, ଜଣେ ଛୋଟ ୟୁଟ୍ୟୁବର ହିସାବରେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ପାଦ ତଳେ କୋଟି ନମସ୍କାର। ପ୍ରଭୁ ହେ ଦଣ୍ଡବତ ଏ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଅନାଥର ନାଥ, ତୁମେ କାହାକୁ ଏ ବିପଦ ଆଉ ନ ଦିଅନ୍ତୁ, ଏ ମାଉସୀ ଉପରେ ଯେଉଁ ଦୁଃଖ ପଡ଼ିଛି। ଜୟ ଜଗନ୍ନାଥ। ସର୍ବଶେଷରେ ନମସ୍କାର ରହୁଛି।